Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ପୌଷ ମାସର ଅମାବାସ୍ୟା, ଯାହାକୁ କି ବଉଳ ଅମାବାସ୍ୟା ବୋଲି କୁହାଯାଏ ବା ବକୁଳ ଅମାବାସ୍ୟା ବୋଲି କୁହାଯାଏ, ଏହା 2024 ମସିହାରେ 30 ଡିସେମ୍ବର ସୋମବାର ଦିନ ପାଳନ କରାଯିବ। ଏହି ପର୍ବ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ ଏବଂ ଏହା ପୌଷ ମାସର ଅମାବାସ୍ୟା ଦିନରେ ପାଳନ କରାଯାଇଥାଏ। ଏହି ପର୍ବକୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଭାବରେ ପାରମ୍ପରିକ ରୀତିରେ ଓଡ଼ିଶାର ଘରେ ଘରେ ଏକ ସାମାଜିକ ଉତ୍ସବ ରୂପରେ ପାଳନ କରାଯାଇଥାଏ। ସାଧାରଣତଃ ଏହି ସମୟରେ ଆମ୍ବ ଏବଂ ପଣସ ଗଛ ଗୁଡ଼ିକରେ ବଉଳ ବା ଫଳ କଷି ଧରିଥାଏ। ଏଣୁ ଲୋକମାନଙ୍କ ବିଶ୍ୱାସ ରହିଛି ଯେ ଏହି ଦିନ ଯଦି ଆମେ ବିଧିବଦ୍ଧ ଅନୁସାରେ ଗଛମାନଙ୍କର ପୂଜାର୍ଚ୍ଚନା କରିବା, ତେବେ ଗଛରେ ବହୁତ ଫଳ ହୋଇଥାଏ। ବଉଳ ଅମାବାସ୍ୟା ଦିନ ପୁରୀଠାରେ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର ସକାଳ ଧୂପରେ ଗଇଁଠା ପିଠା ସହିତ ବଉଳ ଲାଗି ହୁଏ। ସେହିପରି ପ୍ରତ୍ୟେକ ଓଡ଼ିଆ ଘରଣୀମାନେ ମଧ୍ୟ ପବିତ୍ରତାର ସହିତ ଏହି ବକୁଳ ଅମାବାସ୍ୟା ଉତ୍ସବଟିକୁ ପାରମ୍ପରିକ ରୀତିରେ ନିଜ ଘରେ ପାଳନ କରିଥାନ୍ତି ଏବଂ ଘରେ ଘରେ ଗଇଁଠା ପିଠା ତିଆରି କରାଯାଏ ଏବଂ ବାଡ଼ିରେ ଥିବା ଆମ୍ବ ପଣସ ଗଛକୁ ଏବଂ ନଡ଼ିଆ, ଗୁଆ, ପିଜୁଳି ଏସବୁ ଗଛ ମୂଳରୁ ଘାସ ଓ ଅନାବନା ଗଛର ଲତାକୁ ପରିଷ୍କାର କରାଯାଏ। ଗୋବର ପାଣି ଏବଂ ଗଙ୍ଗା ଜଳରେ ଗଛ ମୂଳକୁ ଲିପା ପୋଛା କରାଯାଇ ପରିଷ୍କାର କରାଯାଏ ଏବଂ ସେହି ଗଛ ମୂଳରେ ବିଭିନ୍ନ ରଙ୍ଗର ଝୋଟି ବା ଚିତା ପକାଯାଏ ଏବଂ ସନ୍ଧ୍ୟାରେ ସେହି ଗଛକୁ ହଳଦୀ ପାଣିରେ ଧୋଇ ବା ଗାଧୋଇ ଦେଇ ସେହି ଗଛକୁ ସିନ୍ଦୁର, ଧୂପ, ଦୀପ, ବଉଳ, ଗଇଁଠା ଆଦି ପିଠା ଅର୍ପଣ କରାଯାଇ ପୂଜାର୍ଚ୍ଚନା କରାଯାଇଥାଏ। କେତେକ ସ୍ଥାନରେ ଈଶାଣ କୋଣରେ ବା ରୋଷେଇ ଘରେ ମଧ୍ୟ ପୂଜା କରାଯାଇଥାଏ। ଆଉ କେତେଜଣ ମଧ୍ୟ ଘରେ କ୍ଷୀରି ପିଠା, କ୍ଷୀର ପିଠା ଏବଂ ନୂଆ ବଉଳକୁ ଆଣି ନିଜ ପରିବାରର ଇଷ୍ଟ ଦେବତାଙ୍କ ନିକଟରେ ପୂଜା କରିଥାନ୍ତି। ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟା ଦିନ ଗଇଁଠା ପିଠା ସହିତ ନୂଆ ବଉଳ ପୂଜା ହୋଇଥାଏ ଏବଂ ଏହି ପୂଜାର ମହତ୍ତ୍ୱ ହେଉଛି, ଏହି ଦିନ ଯଦି ନୂଆ ବଉଳକୁ ପୂଜା କରାଯାଏ, ତେବେ ଆମ୍ବ ଗଛରେ ଅଧିକ ମାତ୍ରାରେ ଫଳ ଆସିଥାଏ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ବକୁଳ ଅମାବାସ୍ୟା ବା ବଉଳ ଅମାବାସ୍ୟାର ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ଆସିବି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।